ଭାରତରେ କାମ କରିବେନି ପାକିସ୍ତାନୀ ଅଭିନେତା। ନୂଆ ଫିଲ୍ମ ଆସୁ ଆସୁ କରାଗଲା ବୟକଟ୍। ଭାରତରେ ସୁଯୋଗ ପାଇବେନି ପାକିସ୍ତାନୀ କଳାକାର। କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ପରେ ଦେଶ ପୁଣି ଥରେ ଅଶାନ୍ତ ହୋଇପଡ଼ିଛି। ପହଲଗାମର ଆତଙ୍କବାଦୀ ହାମଲାରେ 26 ଜଣଙ୍କ ମୃତ୍ୟୁ ହୋଇଛି। ଏହି ଘଟଣା ପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କ୍ରୋଧ ପ୍ରକାଶ କରି କହିଛନ୍ତି ଯେ ସେ ଏହି ଅତ୍ୟାଚାରୀମାନଙ୍କୁ ଛାଡ଼ିବେ ନାହିଁ। ଏହି ସମୟରେ ପାକିସ୍ତାନୀ ଅଭିନେତାଙ୍କ ଫିଲ୍ମ ଅବିର ଗୁଲାଲକୁ ନେଇ ପୁଣି ଏକ ବିବାଦ ସୃଷ୍ଟି ହୋଇଛି। ଫୱାଦ ଖାନ ଏବଂ ବାନୀ କପୁରଙ୍କ ଫିଲ୍ମକୁ ବୟକଟ୍ କରିବା ନେଇ ଦାବି ଆରମ୍ଭ ହୋଇଛି। ପାକିସ୍ତାନୀ ଅଭିନେତା ଫୱାଦ ଖାନଙ୍କ ଫିଲ୍ମ ଅବିର ଗୁଲାଲ 9 ମେ 2025ରେ ସିନେମା ହଲରେ ମୁକ୍ତିଲାଭ କରୁଛି। କିନ୍ତୁ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଦେଶବାସୀଙ୍କ ମଧ୍ୟରେ ପୁଣି ଥରେ କ୍ରୋଧ ପ୍ରକାଶ ପାଇଛି। ସେଥିପାଇଁ ପାକିସ୍ତାନୀ କଳାକାର ଅଭିନୀତ ଫିଲ୍ମ ଉପରେ ପ୍ରତିବନ୍ଧ ଲଗାଇବାକୁ ଦାବି ହେଉଛି। ଏହି ଫିଲ୍ମକୁ ବୟକଟ୍ କରିବାକୁ ଅନେକ ଦାବି କରୁଛନ୍ତି। ଜଣେ ଲେଖିଛନ୍ତି, ଅବିର ଗୁଲାଲକୁ ଭାରତରେ ରିଲିଜ୍ ହେବାକୁ ଦିଆଯିବା ଉଚିତ ନୁହେଁ। ଆଉ ଜଣେ ଲେଖିଛନ୍ତି, ଆମେ କ'ଣ ଏବେ ବି ପାକିସ୍ତାନୀ କଳାକାରଙ୍କ ଅଭିନୀତ ଅବିର ଗୁଲାଲ ଭଳି ଫିଲ୍ମକୁ ଭାରତରେ ରିଲିଜ୍ ହେବାକୁ ଦେବୁ? ସେହି ସମୟରେ ଅନେକ ଅବିର ଗୁଲାଲକୁ ମୁକ୍ତି ନ ଦେବାକୁ ଦାବି କରୁଛନ୍ତି। 2016ରେ ମଧ୍ୟ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେତେବେଳେ କରଣ ଜୋହରଙ୍କ ଫିଲ୍ମ ଏ ଦିଲ ହେ ମୁସ୍କିଲରେ ଫୱାଦ ଖାନ ମୁଖ୍ୟ ଭୂମିକାରେ ଥିଲେ। ଏହି ଫିଲ୍ମଟି ଉରି ଆତଙ୍କବାଦୀ ଆକ୍ରମଣରେ ଗୋଟିଏ ମାସ ପରେ ମୁକ୍ତିଲାଭ କରିଥିଲା। ଏହାପରେ ଦେଶରେ ପାକିସ୍ତାନୀ କଳାକାରଙ୍କୁ ବ୍ୟାନ୍ କରାଯାଇଥିଲା। ଏବେ ପୁଣି ଥରେ ଫୱାଦ ଖାନଙ୍କ ଫିଲ୍ମ ରିଲିଜ୍ ହେବାର 10 ଦିନ ପୂର୍ବରୁ ପହଲଗାମ ଭଳି ଏକ ଭୟଙ୍କର ଆକ୍ରମଣ ଘଟିଛି ଏବଂ ଲୋକମାନେ ଭାରତରେ ପାକିସ୍ତାନୀ କଳାକାରଙ୍କ ଫିଲ୍ମ ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରୁଛନ୍ତି। Report, ATV Odisha live.